Hello everyone, welcome to Adda 247 Odia family. ତ ପିଲାମାନେ, ଆମର OTET exam ଆଉ ଥରେ ହେବାକୁ ଯାଉଛି ଏବଂ ଆମ ପାଇଁ ଜେଟି ଆସିବା ପାଇଁ ଯାଉଛି ବା ଆସିଷ୍ଟାଣ୍ଟ ଟିଚର, ଜୁନିୟର ଟିଚର ଆମର ଆସିବାକୁ ଯାଉଛି। ତୁମେମାନେ ଲେଟ୍ କରୁଛ କି? ଭାବୁଛ କି ହଁ, ମାଇନସ୍ ମାର୍କିଂ ତ ନାହିଁ ମ୍ୟାମ୍, ମୁଁ ଯେମିତି ସେମିତି ପଢ଼ିଦେଲେ ଏକ୍ଜାମ୍ କ୍ଲିୟର କରିଯିବି, ମୁଁ ପାସ୍ କରିଯିବି? OTETରୁ ଶିକ୍ଷକ ଚାକିରି ସଫଳତା ଆମକୁ ପାଇବାର ଅଛି ନା ନାହିଁ? ୟେସ୍, ଅବଭିୟସଲି ଆମକୁ ପାଇବାର ଅଛି। ଆମେ କାହିଁକି ଚାନ୍ସ ଛାଡ଼ିବୁ? ଆଉ ଜଣେ ପାଇଯିବ, ଆମେ କାହିଁ ପାଇବୁନି? ଯଦି OTET pass କରିନି ବୋଲି କେହି ମନ ଦୁଃଖ କରିକି ବସିଛ, ତମ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ କି ଆମେ ମଧ୍ୟ ପାଇପାରିବା ଗୋଟିଏ ସିଟ୍। ତ ସ୍ମାର୍ଟ ଷ୍ଟ୍ରାଟେଜି କେମିତି କ'ଣ ପ୍ରିପାରେସନ୍ କରିବା, ବହୁତ ସର୍ଟରେ ଆମେ ଆଜି ଦେଖିବା କି ଆମେ କ'ଣ କଲେ ଆମେ ବେଟର କରିପାରିବା। ତ ଫାର୍ଷ୍ଟ ପିଲାମାନେ, ଆମେ ଦେଖିବା ଟୋଟାଲ ମାର୍କ କେତେ ଅଛି ନା 150 ମାର୍କସ୍। ଓକେ, ତ ଆମର 150 ମାର୍କ ଅଛି। 150ରୁ କ'ଣ ନା 70 ଆମ ପାଇଁ ପେଡାଗୋଜି, ଯୋଉଟା ଇଜିଅର ହବ ମାର୍କ ରଖିବା ପାଇଁ। ତାହେଲେ ଆମକୁ ପାସ୍ ମାର୍କ କେତେ ନା ଜେନେରାଲ ଆମର 90, 75 ହେଉଛି SEBC, SC, ST, PWD candidate ଯିଏ ବି ରହିଲେ। ରେଷ୍ଟ ଅଫ୍ the ଲୋକଙ୍କ ପାଇଁ ବା ପିଲାଙ୍କ ପାଇଁ, ଲୋକ ତ ନୁହଁ, ପିଲାଙ୍କ ପାଇଁ କ'ଣ ନା 75 ମାର୍କସ୍। ଓକେ, ତ ତୁମମାନଙ୍କ ପାଇଁ 75 ଆଉ 90 ରହିଲା। ତୁମେ ଆରାମସେ ଯଦି 70 ମାର୍କ ପେଡାଗୋଜିରୁ ପିଲାମାନେ ଏଇଠି 60 ଆଣୁଛ ହେରି, ଯଦି 70ରୁ ମୁଁ 60 ଆଣିଲି ହେରି, ଆଉ 30 ଦରକାର କୋଉମାନଙ୍କୁ? କଣ୍ଟେଣ୍ଟ ରଖିବାକୁ ଜେନେରାଲ ପିଲା, ଆଉ ତମକୁ ମାତ୍ର ଦରକାର 15। ସେଇ ଭିତରେ ଓଡ଼ିଆ ଇଂଲିଶ ପ୍ୟାସେଜରେ 10 10 20 ଏଇଠି ଆଣିଲେ ହେରି, ଆମର ହେଇଗଲା 80। ତ ଯୋଉମାନେ SEBC category, ତମମାନେ ପାସ୍ କରିଗଲ ଯଦି ସେତିକି ଏଫର୍ଟ ଦେଇକି ପ୍ରାକ୍ଟିସ୍ କରୁଛ। ଆଉ 10 ମାର୍କ ଦରକାର ଯୋଉମାନେ ଜେନେରାଲ କାଟାଗୋରୀ। OTETଟା ପିଲେ, ତମେ ଯେତେ ମାର୍କ ରଖ, ତମେ ଓନ୍ଲି କ୍ୱାଲିଫାଏ ହେଇଥିଲେ ହେଲା। ସେଇଠି କୋଉଠି ତମକୁ ଗୋଟେ ନୋବେଲ ଆୱାର୍ଡ ମିଳିବାର ଯାଉନି। ଆମେ ଏତେ ସିରିୟସ୍ ହବା ତ, କିନ୍ତୁ ସିରିୟସ୍ ହବାକୁ ପଡ଼ିବ, ସିରିୟସ୍ ମାର୍କ ଲାଗି ନୁହଁ, ସିରିୟସ୍ ପାସ୍ ଲାଗି। ନେକ୍ସଟ, କମନ୍ ମିଷ୍ଟେକ୍। ଆମେ କୋଉ କୋଉ ମିଷ୍ଟେକ୍ ଗୁଡ଼ାକ ଲାଇଫରେ କରୁଛେ, ଯୋଉଥିଲାଗି ଆମ ସାଙ୍ଗଟେ ପାସ୍ କରିଗଲା, ମୁଁ ଜଷ୍ଟ ଗୋଟେ ମାର୍କ ଲାଗି ପାସ୍ କଲିନି। ତାହେଲେ ଜାଣିବା କ'ଣ କ'ଣ କମନ୍ ମିଷ୍ଟେକ୍ ଆମର ରହୁଛି, ଯୋଉ ମିଷ୍ଟେକ୍ ଗୁଡ଼ାକ ଆମେ କେବେ କରିବା ଦରକାର ନାହିଁ। ଫାର୍ଷ୍ଟ ମିଷ୍ଟେକ୍, ଲେସ୍ ଇମ୍ପୋର୍ଟାନ୍ସ। ଆମେ ଭାବୁଛେ ହଁ, ଯେମିତି ସେମିତି ମାଇନସ୍ ମାର୍କିଂ ନାହିଁ, 150ଟା କୋଶ୍ଚିନ୍ରୁ ବାଡ଼େଇ ଦେଲେ ମୁଁ 90 ମାର୍କ ରଖିଦେବି, ସୋ that ମୁଁ ଇମ୍ପୋର୍ଟାନ୍ସ ଦଉନାହିଁ। ଲ୍ୟାକ୍ ଅଫ୍ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ତମର ଯାହା ବି କଣ୍ଟେଣ୍ଟ ରହିଲା, ସେଇଥିରେ ତମର କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହୁନି, ବହୁତ କମ୍ ଅଣ୍ଡରଷ୍ଟାଣ୍ଡିଂ ରହିଛି। ତମେ ଇଚ୍ କନସେପ୍ଟକୁ ବୁଝୁନ। ଜୟ ସୀତା ବାଡ଼େଇ ଦେଲି ଏ, ଜୟ ରାମ ବାଡ଼େଇ ଦେଲି ବି, ଏଇଆ କରିକି ପରୀକ୍ଷାରେ ଆସୁଛ, ଠୁକା ମାରି ମାରି ଆସୁଛ, ଯୋଉଥିଲାଗି ମିଷ୍ଟେକ୍ ହେଉଛି। ଆନାଲିସିସ୍ ମିଷ୍ଟେକ୍, କୋଉ ଭଳିଆ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର ପଡ଼ିଥିଲା, ଏଇଥର କୋଉ ଭଳିଆ ପଡ଼ିବ, ମୁଁ କେମିତି ବେଟର କରିପାରିବି। ଲ୍ୟାକ୍ ଅଫ୍ ରିଭିଜନ୍। ଗୋଟେ ଜିନିଷକୁ ଥରେ ପଢ଼ିକି ଯଦି ରହିଯିବ, ସେଇଟା କେବେ ବି ତମର ଲାଇଫ୍ ଲଙ୍ଗ ରିଟେନ୍ ହେଇକି ରହିବନି। ତ ତମକୁ ସେଇଥିଲାଗି ରିଭାଇଜ୍ କରିବାକୁ ପଡ଼ିବ, ମୋର୍ ଟୁ ମୋର୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସୋ that ତମେ ବେଟର ପରଫର୍ମାନ୍ସ କରିପାରିବ। Okay, after that, golden rules for OTET success. କ'ଣ ଗୋଲ୍ଡେନ୍ ରୁଲ୍, କ'ଣ ଆମେ ଫଲୋ କଲେ ସକ୍ସେସ୍ ପାଇବା? Focus on conceptual plus MCQ. First ଯେଉଁ ବି ଟପିକ୍, ତମର କଣ୍ଟେଣ୍ଟ ହଉ, ତମର ପେଡାଗୋଜି ହଉ, ତମର ସବଜେକ୍ଟ ପେଡାଗୋଜି ହଉ, ଫାର୍ଷ୍ଟ ତମେ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଯଦି ପିଆଜେଟ୍ ଥିଓରି କ'ଣ କ'ଣ କହିଛି, ଫୋର୍ ଷ୍ଟେଜେସ୍, ଫୋର୍ ଷ୍ଟେଜେସ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଆସିମିଲେସନ୍ କ'ଣ, ଆକୋମୋଡେସନ୍ କ'ଣ, ସ୍କିମା କ'ଣ, ଆଡାପ୍ଟେସନ୍ କ'ଣ, ଇକ୍ୱିଲିବ୍ରେସନ୍ କ'ଣ, ଯଦି ମୁଁ ଏତିକି ଜାଣିଦେଲି, ପୃଥିବୀରୁ ଯେକୌଣସି କ୍ୱେଶ୍ଚିନ୍ ପିଆଜେଟ୍ରୁ ଆସୁ, ମୁଁ ଆଖି ବୁଜିକି ମାରିକି ଆସିବି ଆଉ ମୋର ଠିକ୍ ହେବ। ଓକେ, ଆଉ ତା ସହିତ ମୋତେ ପିଆଜେଟ୍ର କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବାର ଅଛି। Then practice 1000 plus MCQ before exam. ତମେ OTET exam ଦେବା ପୂର୍ବରୁ 1000 ପ୍ଲସ୍ MCQ ସାରିକି ଯାଅ, ଯେମିତିକି ତମର ସବଜେକ୍ଟର ବିଟ୍ ବାଇ ବିଟ୍ ଜିନିଷ କ୍ଲାରିଫାଏ ହେଇଥିବ। ଦେନ୍ କ'ଣ ଡୁ ମିଷ୍ଟେକ୍, କ'ଣ ମିଷ୍ଟେକ୍ କହିଲିଣି, do mock test. Mock test Dev with time limit. ଆମକୁ ମିଳୁଛି ନା କି ଆମେ ଏତିକି ଟାଇମ୍ ଭିତରେ 150ଟା କ୍ୱେଶ୍ଚିନ୍ କରିବା। ତ ଆମେ ମକ୍ ଟେଷ୍ଟ ଯଦି ଦଉଛେ, କିଛି ମିଷ୍ଟେକ୍ କରିବ ନାହିଁ। Don't take any, ମାନେ ଯେମିତି ଯେଉଁ ଆମେ କହୁଛେ, ମୋତେ ଗୋଟେ ଜିନିଷ ସରପ୍ରାଇଜିଂ ଲାଗିବ, ଦେଖିବା ବି ମାରିଦେବି, ରିସ୍କ ନେଇଯିବି। ତେଣୁ ପିଲାମାନେ, କେହି ରିସ୍କ ନିଅ ନାହିଁ କି ମୁଁ ଏଇଟା ନେଇଯିବି, ଯାହା ହବ ହବ ଦେଖିବା। ସେମିତି ନ ଭାବିକି ସବୁବେଳେ ପ୍ରିପାରେସନ୍ ଜବରଦସ୍ତ କର, କୌଣସି ମିଷ୍ଟେକ୍ ରଖ ନାହିଁ। ତମେ ସବୁବେଳେ ମକ୍ ଟେଷ୍ଟ ଦିଅ ୱିଥ୍ ଟାଇମ୍ ଲିମିଟ୍, ତାହେଲେ ତମର ବେଟର୍ ହେଇପାରିବ। ତା ସହିତ ପିଲାମାନେ, ଯଦି ତମେ ତମର ଗୋଟେ ରିଗରିୟସ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍, ଯେଉଁଟାକୁ ତମକୁ ହେଲ୍ପଫୁଲ୍ ହେବ, ଆଣ୍ଡ ଏଇଥରକ OTET ବହୁତ ପିଲାଙ୍କୁ ହେଲ୍ପଫୁଲ୍ ହେଇଛି, ନୋ ଡାଉଟ୍। ପିଲାଙ୍କ ରେଜଲ୍ଟ ତମମାନେ ଦେଖିଥିବ।
ନିହାତି ଆମର ଆଡ୍ଡା 247 ଓଡ଼ିଆରେ ଓଟିଇଟିର paper 1, paper 2 foundational batch start ହେଇଗଲାଣି। ଯେଉଁମାନେ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ଏନରୋଲ୍ କରିବାକୁ ଚାହୁଁଛ, ଆମ ସହିତ ମିଶିକି ପ୍ରିପାରେସନ୍ କରିବାକୁ ଚାହୁଁଛ, ଆଉ ଜମା ବି ଲେଟ୍ କରନି। ଏଇ ନମ୍ବର ଯେଉଁ ଦେଖାଯାଉଛି ତୁମକୁ, 8130406249। କେମିତି ଆଡ଼ମିସନ୍ କରିବ, କ'ଣ ଆଡ଼ମିସନ୍ କରିବ, ତୁମକୁ କେଉଁ ଟିଚର ପଢ଼େଇବେ, କ'ଣ ଫ୍ୟାସିଲିଟିଜ୍ ଅଛି, ସବୁ ଡିଟେଲ୍ସ ମିଳିଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଜଲ୍ଦି ଜଲ୍ଦି ଏଇ ନମ୍ବରରେ କଲ୍ କରିଦିଅ, ତୁମମାନେ ବୁଝିପାରିବ। ତା ସହିତ ୟୁଜ୍ କୋଡ଼୍ YT46, ଯେଉଁଥିରେ କି ତୁମର ପ୍ରାଇସ୍ ଏକ୍ସଟ୍ରା କିଛି ଡ୍ରପ୍ ଆଉଟ୍ ହେଇଯିବ, ଯେଉଁଟାକି ତୁମକୁ ହେଲ୍ପଫୁଲ୍ ହେବ କି ହଁ, ପ୍ରାଇସ୍ ଯଦି 1400 ଅଛି, ତାହେଲେ ମୋତେ ଆଉ ଟିକେ ଏକ୍ସଟ୍ରା ଡିସକାଉଣ୍ଟ ମିଳିଲେ ମୁଁ ଆଡ଼ମିସନ୍ଟା ନେଇପାରିବି, ହେଲ୍ପଫୁଲ୍ ହେଇପାରିବ। ଆଉ ଯାହା ବି ଡାଉଟ୍ ଅଛି କି ଓଟିଇଟି କେବେ ହେବ କି କ'ଣ ହେବ, ମୁଁ କେମିତି ପ୍ରିପାରେସନ୍ କରିବି, ମୋର ଏଇ ସବଜେକ୍ଟ ହେଉନି, ମୁଁ ଏଇ ସବଜେକ୍ଟଟା କେମିତି ମନେ ରଖିପାରିବି, ଯଦି ସେମିତି କିଛି ବି ଡାଉଟ୍ ଅଛି, ବିନା ଦ୍ୱନ୍ଦ୍ୱରେ ତୁମେ କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ କରିପାରିବ। ମୁଁ ଟ୍ରାଏ କରିବି 100% ତୁମକୁ ସଲ୍ୟୁସନ୍ ଦେବା ପାଇଁ। ସେଇ ସଲ୍ୟୁସନ୍ ତୁମକୁ ଯଦି 100% କାମ ନ ଦିଏ, 20% ତ ଦେବ। 0% ଠାରୁ 20% ବି ଆମ ପାଇଁ ଗୋଟେ ଏକ୍ଜାମ୍ରେ ସକ୍ସେସ୍ ହେବା ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ଲେଟ୍ କରନି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଯେଉଁମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଏଇ ନମ୍ବରରେ କଲ୍ କର ଏବଂ ବ୍ୟାଚ୍ରେ ନିଜକୁ ଏନରୋଲ୍ କର ଏବଂ ପ୍ରିପାରେସନ୍ ଷ୍ଟାର୍ଟ କର। ଜମା ବି ଲେଟ୍ କରନି, ଅପେକ୍ଷା କରନି, ନୋଟିଫିକେସନ୍ ଆସିବ ତାପରେ ପ୍ରିପାରେସନ୍ କରିବି। ଆଉ ଗୋଟେ, ସବୁଥରକ ଆମ ପାଇଁ ଇଜି କ୍ୱେଶ୍ଚିନ୍ କେହି ବି ଥୋଇ ଦେଇ ନଥାନ୍ତି। ବେଳେବେଳେ ଆମକୁ ହାର୍ଡ କ୍ୱେଶ୍ଚିନ୍ ମଧ୍ୟ ଆସିଯାଏ। ତ ସେଇ ଇଜି ଟୁ ହାର୍ଡ, ମୋଡରେଟ୍ ଆମେ କେମିତି ଆଟେମ୍ପ୍ଟ କରିପାରିବା, ସେଥିଲାଗି ଆମକୁ ଗୋଟେ ପ୍ରପର ଗାଇଡାନ୍ସ ଦରକାର। ଆଉ ସେଇ ଗାଇଡାନ୍ସ ହିଁ ତମେ ପାଇପାରିବ କେଉଁଠୁ? ଗୋଟେ ଟିଚରଙ୍କ ଠାରୁ, କେଉଁଠି ବଡ଼ ଯିଏ ତମ ସିନିୟର ଅଛନ୍ତି। ତ ଟ୍ରାଏ କର ଫାର୍ଷ୍ଟ ଗାଇଡାନ୍ସ କଲେକ୍ଟ କରିବା ପାଇଁ କି ମୋ ପ୍ରିପାରେସନ୍ ମୁଁ କେମିତି ଆରମ୍ଭ କରିବି ଆଉ କେଉଁଠୁ ଆରମ୍ଭ କରିବି ଆଣ୍ଡ ସକ୍ସେସ୍ କେମିତି ପାଇବି। ତ ପିଲାମାନେ, ଆଜିର ସେସନ୍ ଥିଲା ଆମେ କେମିତି ପ୍ରିପେୟାର କରିବା, କ'ଣ ମିଷ୍ଟେକ୍ କରୁଛେ, ସେଇ ମିଷ୍ଟେକ୍ କେମିତି ଆଉ ରିପିଟ୍ କରିବା ନାହିଁ ଆଉ ବେଷ୍ଟରୁ ବେଷ୍ଟ କରିବା ଆମର ଓଟିଇଟି ଏକ୍ଜାମ୍। ଓକେ, ଯାହା ବି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ସଲ୍ଭ କରିବା ପାଇଁ 100% ଚେଷ୍ଟା କରିବି। ଯାହା ବି ଡାଉଟ୍ ଅଛି ନିହାତି ଭାବରେ ପଚାରିବ। Thank you everyone. ତ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଣ୍ଡ ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ ଦେବି, ଖାଲି ବସ ନାହିଁ କି କେବେ ପୋଷ୍ଟ ବାହାରିବ, କେବେ ନୋଟିଫିକେସନ୍ ବାହାରିବ, ମୁଁ ପ୍ରିପେୟାର ହେବି। ଏବେଠୁ ପ୍ରିପେୟାର କ'ଣ ଭାବିକି କି ଆଗକୁ ଜେଟି ଆସୁଛି ଆଉ ମୋତେ ଜେଟି ପାଇବାକୁ ହେଲେ ଓଟିଇଟି କ୍ଲିୟର କରିବାର ଅଛି। ଯଦି ସିଏ କ୍ଲିୟର କରିଛି, ମୁଁ କାହିଁକି କରିପାରିବିନି? ଏଇ ଜୋସ୍ ରଖ, ମୁଁ ମଧ୍ୟ ପାରିବି, ମୁଁ ମୋର ବେଷ୍ଟ ଦେବି। ଏଇ ଦିନରୁ ପ୍ରତିଜ୍ଞା କରିକି ଆଜିଠାରୁ ନିଜର ପ୍ରିପାରେସନ୍ ଆରମ୍ଭ କର। All the best, all of you. Thank you everyone.